ଘରେ ଆମର ଅସୁବିଧା ହେଉଥିଲା କ'ଣ, ମୋ ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ଆମେ ଗୋଟେ ବସ୍ତିରେ ଭଡ଼ା ଅଛୁ, ପ୍ରାଇଭେଟ୍ ପ୍ଲଟ୍ ଥାଇ, ମୋର ସମ୍ପତ୍ତି ବାଡ଼ି ଥାଇ, ମୋ ସ୍ୱାମୀ ଗୋଟେ ଇଞ୍ଜିନିୟର ହେଇକି ମୋତେ କୌଣସି ଅଧିକାର ଦେଉନି। ଆଉ ଗୋଟେ ସ୍ତ୍ରୀ ଧରିକି ନାଚୁଛନ୍ତି ଆଉ ଆମକୁ ତଡ଼ୁଛନ୍ତି ମା ପିଲା ଚାରି ଜଣକୁ। ଆଉ ଫ୍ୟାମିଲି ଆମର ଶାଶୁ ଶ୍ୱଶୁର ତ ଡିସ୍ପ୍ୟୁଟ୍ କେସ୍ ଅଛି। ଆଉ ଆମର ଏଇ 4 ନମ୍ବର। ହଁ, ଆମ ସକ୍ସେସ୍ ଲାଗିଲା, ଭଲ ଲାଗିଲା ତାଙ୍କ ବ୍ୟବହାର। କଥାବାର୍ତ୍ତା କଲେ, କହିଲେ ଯାଅ, ମୁଁ ଫରୱାର୍ଡ଼ କରିଦେଉଛି, ବୁଝିକି ଆପଣଙ୍କୁ କହିବି। ନାଇଁ, ସରକାର ଅଫିସର ଅଛନ୍ତି ଯେ ସମସ୍ତଙ୍କ ଇଏ କରୁଛନ୍ତି। ଆମକୁ ଯେଉଁଠି ପାଳି ପଇଲା ସେଠି ପଇଲୁ। ଆଉ ନା, ଘର ବି ଘରେ ଆମର ଅସୁବିଧା ହେଉଥିଲା କ'ଣ, ମୋ ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ଆମେ ଗୋଟେ ବସ୍ତିରେ ଭଡ଼ା ଅଛୁ, ପ୍ରାଇଭେଟ୍ ପ୍ଲଟ୍ ଥାଇ, ମୋର ସମ୍ପତ୍ତି ବାଡ଼ି ଥାଇ, ମୋ ସ୍ୱାମୀ ଗୋଟେ ଇଞ୍ଜିନିୟର ହେଇକି ମୋତେ କୌଣସି ଅଧିକାର ଦେଉନି। ଏଇଥିପାଇଁ ଆସିଛି। ନାଇଁ ସାର୍, ସେ ଆଉ ଗୋଟେ ସ୍ତ୍ରୀ ଧରିକି ନାଚୁଛନ୍ତି ଆଉ ଆମକୁ ତଡ଼ୁଛନ୍ତି ମା ପିଲା ଚାରି ଜଣକୁ। ଆଉ ଶ୍ୱଶୁର ତ ଏବେ ମଲେ, ଶାଶୁ ଅଛନ୍ତି। ଶାଶୁ ଆଉ ଚାରିଟା ଦିଅର, ସେମାନେ ସାଂଘାତିକ ଅଭିଯୋଗ କରୁଛନ୍ତି, ଇଏ କରୁଛନ୍ତି, ତମେ ଘରୁ ବାହାର, ଏମିତି କରିକି ଆମକୁ ବାଡ଼ିଆ ପିଟା କଲେ। ଆମେ ଘରୁ ବାହାରି ଯାଇଛୁ ଆଜିକି 10 ବର୍ଷ ହେଲା। ଏବେ ସେ ତାଙ୍କ ପ୍ଲଟ୍ ପଛପଟେ ରହୁଛୁ ବସ୍ତିରେ। ଆଉ ଆମର ପ୍ଲଟ୍ ବଡ଼ ପ୍ଲଟ୍ଟା, ଆମେ ବସ୍ତିରେ ଅଛୁ। ଆଉ ଆଜ୍ଞା, ଆମକୁ ତ ସେ କୌଣସି ଅଧିକାର ଦେଉନାହାନ୍ତି, ଆଉ କ'ଣ କରିବୁ? ଏଥିପାଇଁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଦାୟୀ। ସିଏ ବା ଗଣ୍ଡଗୋଳ ତାଙ୍କ ସାଙ୍ଗରେ ପଡ଼ୁଛନ୍ତି, ଲୁଚୁଛନ୍ତି, ଦେଖା ଦେଉନାହାନ୍ତି। ସବୁବେଳେ ଲୁଚୁଛନ୍ତି, ଯେତେବେଳେ ଦେଖିବ ଲୁଚୁଛନ୍ତି। ନାଇଁ, ଆଜି ପ୍ରଥମେ ଜଣେଇଲି। ସବୁଠି ହାରାସମେଣ୍ଟ ହେବାରୁ ଆଜି ଏଠି ଜଣେଇଛି। ଆଉ ସେମାନେ କହିଛନ୍ତି ସକ୍ସେସ୍ କରିବେ, ଆଉ କ'ଣ ଆଉ ଥାନା। କିଛି ନାହିଁ, କେଉଁ ପିଲା ଛୁଆ ନାହିଁ, ଚାରି ଜଣ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ ନାହିଁ। ମୁଁ ଏମିତି ଆଉଟ୍ ସାଇଡ଼୍ ଇଏ ବିଜନେସ୍ କରିକି ପିଲାଙ୍କୁ ଚଳଉଛି। ଆଉ